ମୋଟାପଣକୁ ନେଇ ଚିନ୍ତିତ ଅଛନ୍ତି କି? ଏହି ଉପାୟରେ ଶୀଘ୍ର ହେବେ ପତଳା। ଏମିତି ପିଇକରି ଦେଖନ୍ତୁ ଧନିଆ ପାଣି। ଆଜିର ସମୟରେ ଅଧିକାଂଶ ଲୋକ ମୋଟାପଣର ଶିକାର ହେଉଛନ୍ତି। ଓଜନ ବୃଦ୍ଧି ଯୋଗୁଁ ଅନେକ ଲୋକ ମାନସିକ ପୀଡ଼ା ଭୋଗ କରୁଛନ୍ତି। ମୋଟାପଣ ଯୋଗୁଁ କୋଲେଷ୍ଟ୍ରୋଲ ସମସ୍ୟା ଦେଖାଦେବା ସହ ଅନେକ ପ୍ରକାରର ରୋଗ ହେଉଛି ଏବଂ ଶରୀର ଅସୁନ୍ଦର ଦିଶୁଛି। ଅସନ୍ତୁଳିତ ଜୀବନଶୈଳୀ ଓ ଅତ୍ୟଧିକ ତେଲମସଲା ଯୁକ୍ତ ଖାଦ୍ୟ ପଦାର୍ଥ ମୋଟାପଣର ସବୁଠୁ ବଡ଼ କାରଣ। ମୋଟାପଣ କମ୍ କରିବା କୌଣସି ରକେଟ ସାଇନ୍ସ ନୁହେଁ। ଜଣେ ବ୍ୟକ୍ତି ଚାହିଁଲେ କିଛି ସାଧାରଣ ନିୟମ ମାନି ଖୁବ୍ ଶୀଘ୍ର ମୋଟାପଣକୁ ଦୂର କରିପାରିବେ। ଆଜି ଆମେ ଆପଣଙ୍କୁ ମୋଟାପଣ ଦୂର କରିବା ପାଇଁ ଏକ ଘରୋଇ ଉପଚାର ବିଷୟରେ କହିବୁ। ଏହି ଉପଚାର ଦ୍ୱାରା ଆପଣ ମୋଟାପଣକୁ ଚୁଟକିରେ ଦୂର କରିପାରିବେ। ଏହି ଉପଚାର ପ୍ରସ୍ତୁତ କରିବା ପାଇଁ ଆପଣଙ୍କୁ ବେଶୀ କିଛି କରିବାକୁ ପଡ଼ିବନି, କାହିଁକି ନା ଏଥିପାଇଁ ଆବଶ୍ୟକ ସାମଗ୍ରୀ ଆପଣଙ୍କୁ ନିଜ ରୋଷେଇ ଘରେ ସହଜରେ ମିଳିପାରିବ। ମୋଟାପଣ କମ୍ କରିବା ପାଇଁ ଆବଶ୍ୟକୀୟ ମୁଖ୍ୟ ସାମଗ୍ରୀ ହେଉଛି ଗୋଟା ଧନିଆ। ରୋଷେଇରେ ବ୍ୟବହାର କରାଯାଉଥିବା ଏହି ମସଲା ସାହାଯ୍ୟରେ ଆପଣ ଖୁବ୍ ସହଜରେ ନିଜ ଓଜନ ନିୟନ୍ତ୍ରଣ କରିପାରିବେ। ଧନିଆ ଆପଣଙ୍କ ହଜମ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ସହ ମେଟାବଲିଜିମ୍ ବୃଦ୍ଧି କରିବ। ତେଣୁ ଓଜନ ହ୍ରାସ କରିବାକୁ ଚାହୁଁଥିବା ବ୍ୟକ୍ତି ଧନିଆ ପାଣିର ଏହି ଡ୍ରିଙ୍କ ନିହାତି ପିଇବା ଉଚିତ। ଏଥିପାଇଁ 1 ଚାମଚ ଧନିଆ ନିଅନ୍ତୁ। ଏହି ଧନିଆକୁ ଏକ ଗ୍ଲାସ୍ ପାଣିରେ ରାତି ସାରା ଭିଜାଇ ଦିଅନ୍ତୁ। ସକାଳେ ଆପଣ ଏହି ଧନିଆକୁ ପାଣିରୁ ଛାଣି ଅଲଗା କରିନିଅନ୍ତୁ ଏବଂ ଖାଲି ପେଟରେ ଏହି ଧନିଆ ପାଣି ପିଇ ନିଅନ୍ତୁ। ଧନିଆ ପାଣି ଓଜନ କମ୍ କରିବା ସହ ଆପଣଙ୍କ ଶରୀରର ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ବୃଦ୍ଧି କରିବ। ଏହି ପାଣିରେ ଥିବା ଆଣ୍ଟିଅକ୍ସିଡାଣ୍ଟ ଶରୀରରେ ଖରାପ କୋଷ ପ୍ରସ୍ତୁତ ହେବାକୁ ଦେଇନଥାଏ, ଯାହା ଆମକୁ କ୍ୟାନ୍ସର ଭଳି ରୋଗରୁ ରକ୍ଷା କରେ। ଓଜନ ସମସ୍ୟା ବ୍ୟତୀତ ଆପଣଙ୍କର ଯଦି ହଜମ ଜନିତ କିଛି ସମସ୍ୟା ରହିଛି, ତେବେ ମଧ୍ୟ ଆପଣ ପ୍ରତିଦିନ ସକାଳେ ଖାଲି ପେଟରେ ଧନିଆ ପାଣିର ସେବନ କରିପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡ଼ିଆରେ ଆମକୁ ଫଲୋ କରନ୍ତୁ।